ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସ ବା ଏଆଇ ସମ୍ପର୍କରେ ଗୁରୁତ୍ୱପୂର୍ଣ୍ଣ କଥା କହିଛନ୍ତି ମନ୍ତ୍ରୀ ସୂର୍ଯ୍ୟବଂଶୀ ସୂରଜ। ଆଗାମୀ 100 ବର୍ଷ ପରେ ଆଉ କାଗଜ କଲମର ଆବଶ୍ୟକତା ପଡ଼ିବନି, ଏହା ବଦଳରେ କ୍ଲାଉଡର ଆବଶ୍ୟକତା ବହୁଳ ବ୍ୟବହାର ହେବ ବୋଲି କହିଛନ୍ତି ସୂର୍ଯ୍ୟବଂଶୀ ସୂରଜ। ଆଗାମୀ ଦିନରେ ଏଆଇର ବହୁଳ ବ୍ୟବହାର ହେବ। ଏମିତିକି ଓଡ଼ିଆ ଭାଷା, ସଂସ୍କୃତି, ଉଚ୍ଚାରଣ ଆଦିକୁ ଯଦି ଏଆଇରେ ପ୍ରେରଣ ନ ହେବ, ତାହେଲେ ଭାଷା ବଞ୍ଚିବା କଷ୍ଟକର ହେବ ବୋଲି କହିଛନ୍ତି ସୂରଜ। ଭାଷା ବଞ୍ଚାଇବାକୁ ହେଲେ ଆଧୁନିକ ଟେକ୍ନୋଲୋଜି ସହିତ ସମକାଳୀନ କରି କାର୍ଯ୍ୟ କରିବାକୁ ପଡ଼ିବ ବୋଲି ସେ କହିଛନ୍ତି।
ଦେଖନ୍ତୁ, ଆମେ ପୋଥିରୁ କାଗଜକୁ ଆସିଲେ, କାଗଜରୁ କ୍ଲାଉଡ଼କୁ ଯାଉଛନ୍ତି ଏବଂ ଯେତେବେଳେ କ୍ଲାଉଡ଼କୁ ଯାଉଛନ୍ତି, ସେତେବେଳେ 100 ବର୍ଷ ପରେ ଆଜ୍ଞା ଆଉ କିଛି କାଗଜ ନଥିବ। ସେତେବେଳେ ଲୋକ ସ୍ମାର୍ଟଫୋନ୍ ହଉ, ଟ୍ୟାବଲେଟ୍ ହଉ କି କମ୍ପ୍ୟୁଟର ମାଧ୍ୟମରେ ହିଁ ପଢ଼ୁଥିବେ, ଦେଖୁଥିବେ, ଜାଣୁଥିବେ। ଏବଂ ଏଆଇର ବହୁଳ ବ୍ୟବହାର ଯେମିତି ଆଜିର ଦିନରେ ହେଉଛି, ଯଦି ଆମେ ଡିଜିଟାଲ ସର୍ଭରକୁ, ପୋର୍ଟାଲ ଗୁଡ଼ିକୁ ଓଡ଼ିଆ ଭାଷା, ଓଡ଼ିଆ ସଂସ୍କୃତି, ଓଡ଼ିଆ ଶବ୍ଦ ଏବଂ ତାହାର ଉଚ୍ଚାରଣ ଯଦି ଆମେ ସେଥିକୁ ପ୍ରେରଣ ନ କରିବା, ତେବେ ଆମ ଭାଷା ବଞ୍ଚିବା କଷ୍ଟକର ହେବ। ଆମର ବିଭାଗ ଏ ସମ୍ପର୍କରେ ଅତ୍ୟନ୍ତ ସୂକ୍ଷ୍ମତାର ସହିତ ଏବଂ ଗୁରୁତ୍ୱର ସହିତ ଚିନ୍ତା କରୁଛି ଏବଂ ଆଜି ଯେଉଁ ଆଲୋଚନା ଚକ୍ର ସମ୍ପନ୍ନ ଥିଲା, ଏଥିରେ ସମସ୍ତଙ୍କର ବୁଦ୍ଧିଜୀବୀ ଗୁଣୀଜନମାନଙ୍କର ସହଯୋଗ, ସମର୍ଥନ ଏବଂ ସାହାଯ୍ୟ ଲୋଡ଼ିଥିଲି ଯେ ଆମେ ଆମ ଭାଷାଟିକୁ ବଞ୍ଚେଇବାକୁ ହେଲେ ଆଧୁନିକ ଟେକ୍ନୋଲୋଜି ସହିତ ଏହାକୁ ସମକାଳୀନ କରିକି କାର୍ଯ୍ୟ କରିବାକୁ ପଡ଼ିବ।